कि तोड़ना है हर पिंजरा, मेरी उड़ान अभी बाकी है। कि तोड़ना है हर पिंजरा, मेरी उड़ान अभी बाकी।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଥିବେ। ଆଜି ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ରାଜସୁନାଖଳା, ଯେଉଁଟାକି ଆମର ନୟାଗଡ଼ ଜିଲ୍ଲାରେ ଯାଉଛି। ତ ମାନେ ଏଇଟା ଦେଖିବାକୁ ଗଲେ ନୟାଗଡ଼ ଆଉ ଖୋର୍ଦ୍ଧା ଅଧା ଅଧା ଏମିତି କରି ଯାଏ। ତ ଆମର ମୁଁ ରାଜସୁନାଖଳା ମହୋତ୍ସବ ଯାଉଛି, ଯେଉଁଟାକି କାଉଁରୀ ମହୋତ୍ସବ ନାଁରେ ଜଣା। ତ ଆଜି ତାର ପ୍ରଥମ ଦିନ, 8ରୁ ଏଇଟା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ମୁଁ ଚାଲିଲି, ମୋ ସାନ ଭାଇ ଅଛି ଏପଟେ ଅବିନାଶ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି। ଆଉ ଗୋଟେ ଖାସ୍ କଥା, ଆଜି ଏଠିକି ଆମର ରଘୁବର ଦାସ, ଯିଏକି ଆମର ରାଜ୍ୟପାଳ, ସେ ଆଜି ଆସୁଛନ୍ତି। ତ ଗୋଟେ ଆହୁରି ଗୋଟେ ମାନେ ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଭିତରକୁ ଯିବା, ବୁଲିବା ଆଉ ଏନ୍ଜୟ କରିବା। ପାରୁଥିବେ କାଉଁରୀ 2023, ମାନ୍ୟବର ମହାମହିମ ରାଜ୍ୟପାଳ ଆସିବେ ରଘୁବର ଦାସ। ତ ଏଇଟା ହିଁ ତାର ଏଣ୍ଟ୍ରାନ୍ସ ଗେଟ୍। ପୋଲିସ ବହୁତ ଭାବରେ ମୁତୟନ ଅଛନ୍ତି। ଏବେ ତିନି ଚାରିଟା ଗାଡ଼ି ସ୍ୱତନ୍ତ୍ର ଥୁଆ ହେଇଛି ଆଉ ଗାଡ଼ି ପୁରା ପେଟ୍ରୋଲିଂରେ ଚାଲିଛି। ତ ଆମେ ଏଇ ଅନୁସାରେ ଭିତରକୁ ଯିବା। ଦେଖିପାରୁଥିବେ ଲୋକମାନଙ୍କର କେତେ ମାନେ ସୁନାଖାଳ ବାସୀଙ୍କର ପୁରା ଆଜି ଗୋଟେ ପୁରା ବଡ଼, ଯାହାହେଲେ ଗୋଟେ ବଡ଼ ଦିନ ଟାଇପ୍ର। କାହିଁକି ନା ଏହାର ପୂର୍ବ ବର୍ଷ ବି ଆମର ଆସିଥିଲେ, ମାନେ ସେଇ ରାଜ୍ୟପାଳ ଆସିଥିଲେ ଗଣେଶୀଲାଲ। ତ ଏଥରର ନୂଆ ରାଜ୍ୟପାଳ ଯିଏ ନୂଆ ଭାବରେ ଆସିଛନ୍ତି ଏବେ ରଘୁବର ଦାସ, ସେ ଏଥର ଏଠି ପ୍ରଥମ ଥର ପାଇଁ ଆସୁଛନ୍ତି କାଉଁରୀ ମହୋତ୍ସବକୁ ବି ଉଦ୍ଘାଟନ ବି କରିବେ। ଆଉ ଦେଖିପାରୁଥିବେ ଲିଚୁ ପୁରା ଯେଉଁ ଭଳିଆ ଲାଗିଛି, ବହୁତ ବଢ଼ିଆ ସଜା ହେଇଛି। ତ ଆମେ ଯିବା ପଡ଼ିଆ ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ତାପରେ ମଥୁରା କେକ୍, ସିମଲା ଲଙ୍କାର ଭିଡ଼ ପୁରା।
ଏବଂ ମାଙ୍କ ନାମକୁ ସମସ୍ତେ ଜୟ ଜୟକାର କରିବା। ସମସ୍ତଙ୍କୁ ଅନୁରୋଧ, ମାଙ୍କ କାଉଁରୀ ନାମରେ ଆମେ ସମସ୍ତେ ଜୟ କରିବା। ଜୟ ମା କାଉଁରୀ। ମାଙ୍କ ପାଇଁ କେବେ ବି ଏଇଠି ହାତ ନ
ଦେଖିପାରୁଥିବେ ରାଜ୍ୟପାଳ ଆସିବେ ବୋଲି ପୁରା ବହୁତ ଭିଡ଼, ପୁରା ପୋଲିସ ମାନଙ୍କର ପୁରା ଛାଉଣି ହେଇଯାଇଛନ୍ତି ପୋଲିସ ଆଜି। ଆଉ ଏକ ସୁନାଖାଳର ଯେଉଁ ଆମର ଭଲେଣ୍ଟିୟର ଭାଇମାନେ ରହିଛନ୍ତି, ପୁରା ପ୍ରିପାରେସନ୍ ପୁରା ଫୁଲ୍। ସେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ବହୁତ ବଢ଼ିଆ। ଏଇଟା ମୁଁ ନୟାଗଡ଼ରେ ଦେଖିଥିଲି, ଆଉ ଏଠି ବି ଗୋଟେ ବଢ଼ିଆ ହେଇଛି ଏମିତି। ମାନେ ଯାହାର ଅପେକ୍ଷାରେ ଆମେ ଥିଲେ ଆଜି, ଯେଉଁ ଉଦ୍ଘାଟନୀ ଉତ୍ସବର ଯେଉଁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ତାଙ୍କ ଅପେକ୍ଷାରେ ଥିଲେ ଆମେ, ସେ ଏବେ ପହଞ୍ଚି ଯାଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ପୁରା ଲୋକମାନଙ୍କ କ୍ରେଜ୍ ବଢ଼ିଗଲାଣି। ଦେଖନ୍ତୁ, ପୁରା ବଢ଼ିଗଲାଣି ଲୋକମାନଙ୍କର କ୍ରେଜ୍। ଦେଖିପାରୁଥିବେ ପୁରା ଭର୍ତ୍ତି ପୁରା।
ତୁ ସେଇଠି ରଖ କ୍ୟାମେରା, ହଁ ବାସ୍ ସେଇଠି ଷ୍ଟେବୁଲ୍ ରଖ, ହଲଚଲ କର। ବାସ୍ ସେଇ ଜାଗାରେ ରଖ, ହଲଚଲ କର। ଆସିଲେ ଲାଗୁଛି ହେଲେ ଏଇଟା ଜାମର ଗେଟ୍ଟା। କ'ଣ ଚାଲିଲା ଏଇନେ?
कि तोड़ना है हर पिंजरा, मेरी उड़ान अभी बाकी है। कि तोड़ना है हर पिंजरा, मेरी उड़ान अभी बाकी है। मंजिल जमीन भर नहीं, आसमान अभी बाकी है। लहर का थमना नहीं, समंदर की बेहोशी, बाहर खामोशी सही, अंदर कोई तूफान अभी बाकी है। Ladies and gentlemen, I welcome to all of you on behalf of Ras Sunakhala Mahotsav Committee. This is the most awkward section of every event. We are
Hari Om Shri गुरुभ्यो नमः। ॐ सहस्रशीर्षा पुरुषः सहस्राक्षः सहस्रपाद स भूमिगो सर्वतः श्रुत्वा प्रतिष्ठदशाङ्गुलम्। एवेदगुं सर्वं यद्भूतं यत्प्रभावं भूतामृतपुष्ये सानजधन्ये नातिरोहति एतावानस्य महिमा पूजाय पुरुषः पादोषे भवत पुनः ततो विश्वं जगरा सनानसने अभि ततो विराजजा यत विराजो अधिपुरुषः सजातो अत्यरुचततसा भूमिर्मतो पुरः तस्मादज्ञ सर्वभूताः सम्प्रेतं प्रेखद जन्म पशुस्ताश्चक्रे वायव्या नारण्या ग्राम्याश्चजे तस्मादज्ञ सर्वभूतारे सामानि जज्ञिर छन्दागमसि जज्ञिर तस्माद्यजुस्तस्मादजायत तस्मादस्व अजायन्त जेकेश मया दत्तः गावो जज्ञिर तस्मात् तस्माजात अजावयः तं यज्ञं बर्हि क्षिद्रौ पञ्जातमग्रतः।
ବହୁତ ବହୁତ ଧନ୍ୟବାଦ। ସେଇ ଖୁସିର ମୁହୂର୍ତ୍ତ ଆମ ଗହଣରେ ପହଞ୍ଚିଛି ଏବଂ ଆମେ ସମସ୍ତେ ସେଇ ମୁହୂର୍ତ୍ତକୁ ଗୋଟିଏ ନିର୍ଦ୍ଦେଶନା, ଅତିଥି ଦେବ ଭବ। ଏବେ
ଦେଖିପାରୁଥିବେ କେତେ ମାତ୍ରା ପୁରା ଭିଡ଼। ଆଉ ରାଜ୍ୟପାଳ ଆସିବା ସମୟରେ ମୁଁ ତ କିଛି କହିପାରିଲିନି, କାହିଁକିନା ଭିଡ଼ ବହୁତ ଜୋରେ ଥିଲା।
ତେଣୁ ପ୍ରଥମେ ଅନୁରୋଧ କରିବି, ମହୋତ୍ସବ କମିଟିର ସଦସ୍ୟମାନେ ମଞ୍ଚ ଉପରେ ଉପସ୍ଥିତ ଥିବା ଅଧ୍ୟକ୍ଷ ଏବଂ ମୁଖ୍ୟ ବକ୍ତା ଏବଂ ସଭିଙ୍କୁ ସମ୍ବୋଧିତ କରିବେ।
ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀମାନ ଆର୍ତ୍ତତ୍ରାଣ ପ୍ରଧାନ ମହୋଦୟ। ଗୋଟେ ଜୋରଦାର କରତାଳି ଦେବା। ସମସ୍ତଙ୍କ ହସ୍ତରୁ ଗୋଟେ ଜୋରଦାର କରତାଳି ଆସିବା ନିହାତି ଦରକାର। ଏ ଖୁସିର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ। ଆମ ଗହଣରେ ଅଛନ୍ତି ମହାମହିମ ରାଜ୍ୟପାଳ। ଏବେ ଅନୁରୋଧ କରୁଛି ଅଧ୍ୟକ୍ଷ ମହୋଦୟ, ମୁଖ୍ୟ ବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନନୀୟ Chairman, Tourism Development Corporation, Government of India। ସମ୍ବର୍ଦ୍ଧିତ କରୁଛନ୍ତି ରାଜସୁନାଖଳା ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀମାନ ଆର୍ତ୍ତତ୍ରାଣ ପ୍ରଧାନ
ସାଇଡ଼ରେ ତ ମିଟିଂ ଚାଲିଲାଣି, ଆମେ ଦେଖିବା କ'ଣ କ'ଣ ଷ୍ଟଲ୍ ପଡ଼ିଛି, ଟିକେ ବୁଲିକି ଦେଇକି ଯିବା। ଆଉ ତ ଫାଷ୍ଟଫୁଡ଼ ସବୁଆଡ଼େ।
ଏବଂ କମିଟିର ସମ୍ପାଦକକୁ ଅନୁରୋଧ କରିବି, ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ମହୋଦୟ, ନୟାଗଡ଼ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଆଉ କ'ଣ ପଡ଼ିଛି ନୂଆ କିଛି ଏକ୍ସଟ୍ରା ଜିନିଷ ଖୋଜିବା। ଆଉ ଗୃହଲକ୍ଷ୍ମୀ ଅଫର୍ କ'ଣ ଅଛି?
ଏବଂ ଏବେ ଶ୍ରୀମାନ ଶିବରାମ ମହାପାତ୍ର ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସମ୍ପାଦକ ଚିତ୍ତରଞ୍ଜନ
ପ୍ୟୁରେସ୍ ଆଉ
ପ୍ରଧାନ ମହୋଦୟ।
କିଛି ଖେଳନା ଦୋକାନ ବି ପଡ଼ିଛି।
ଏବଂ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ଗିରିଜାକାନ୍ତ ମହାପାତ୍ର, ସଭାପତି, ରଣପୁର ବାର ଆସୋସିଏସନ।
This is potato chips, paneer sticks.
ଏବଂ ଅଧ୍ୟକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛି, ଅଧ୍ୟକ୍ଷଙ୍କୁ ଏବଂ ସମ୍ପାଦକଙ୍କୁ ମଧ୍ୟ ମହୋତ୍ସବ କମିଟିର କର୍ମକର୍ତ୍ତା।
कान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏବଂ ମା କାଉଁରୀଙ୍କୁ ସ୍ମରଣ କରି ଆଜିର ଏ ଶୁଭ ମୁହୂର୍ତ୍ତ ଆରମ୍ଭ ହେବାକୁ ଯାଉଛି। ଏବେ ଅନୁରୋଧ କରୁଛି ରାଜସୁନାଖଳା ମହୋତ୍ସବର ପ୍ରତି ରାଜସୁନାଖଳା ମହୋତ୍ସବର ଆବାହନୀ ସଙ୍ଗୀତ ଗାନ କରିବା ପାଇଁ ରାଜସୁନାଖଳା ମହୋତ୍ସବ କମିଟିର। ବହୁତ ବହୁତ ଧନ୍ୟବାଦ ଅତି ସୁନ୍ଦର ଆବାହନୀ ସଙ୍ଗୀତ ଗାନ ପାଇଁ। ଗାନ କରୁଥିଲେ ମହୋତ୍ସବ କମିଟିର କର୍ମକର୍ତ୍ତା। ଏବେ ଅନୁରୋଧ କରୁଛି, ପ୍ରତିଟି ଭବ୍ୟ ସ୍ୱାଗତ ସମ୍ଭାଷଣକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଅତିଥି ଦେବଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବା ପାଇଁ ସ୍ୱାଗତ।
ଏଇଟା ଆଜି ଫାଷ୍ଟ, ସେଥିପାଇଁ ଆଉ ମାନେ ଏପର୍ଯ୍ୟନ୍ତ ରାମଦୋଳି ଏକା ଷ୍ଟାର୍ଟ ହେଇନି, କିନ୍ତୁ ଖାଲି ଦୋକାନ ଗୁଡ଼ା ଷ୍ଟାର୍ଟ ହେଇଯାଇଛି। ରାମଦୋଳି କିମ୍ବା ଆଉ ବି ଯାହା ଦୋଳି ପଡ଼ିଛି, ଆଜି ପ୍ରଥମ ଦିନ, ସେଥିପାଇଁ ଷ୍ଟାର୍ଟ ହେଇପାରିନି। ତ କାଲି ଆଡ଼କୁ ନିଶ୍ଚିତ ସବୁ ଷ୍ଟାର୍ଟ ହେଇଯିବ।
ଯେତେବେଳେ ପିଲାମାନେ, ଛୋଟ ପିଲାମାନେ ଅଧ୍ୟୟନ କରୁଥିଲେ, ସେତେବେଳେ ସମସ୍ତେ ଏଇ
ତ ଫାଇନାଲି ସାଙ୍ଗମାନେ ଏତିକି ବୁଲାବୁଲି, ଆଉ ଦେଖିବା ବାହାରେ କ'ଣ କ'ଣ ଟିକେ ପଡ଼ିଛି। ମୋତେ ଲାଗୁଛି ଟିକେ ଟିକେ ଯେଉଁ ମୀନା ବଜାର ଟାଇପ୍ର ଛୋଟ ଛୋଟ ଯେଉଁ ଜିନିଷ ସବୁ ପଡ଼େ, ସେଇଭଳିଆ କିଛି ଜିନିଷ ପଡ଼ିଛି, ତାକୁ ଟିକେ ବୁଲିବା, ଦେନ୍ ଏଠୁ ବାହାରିବା। ଆଉ ଗୋଟେ ମୀନା ବଜାର ପଡ଼ିଛି, ମୁଁ କହୁଥିଲି ମୀନା ବଜାର।
ଏଇଭଳି ଅବସ୍ଥାରେ, ଏଇ ଶୈଶବ ଅବସ୍ଥାରେ ଏବଂ ଏଇ
ଆମର ହରେକ ମାଲ ସବୁ ମାନେ ବହୁତ କମ୍ ପଇସାରେ ଏଠି ମିଳିଯାଏ, ତ ସେଥିପାଇଁ ଲୋକମାନେ ବହୁତ ପ୍ରିଫର୍ କରନ୍ତି ମହୋତ୍ସବ ଆସି ଜିନିଷ କିଣିବାକୁ। ତ ଆପଣମାନେ ବି ଯଦି ବି ଆସିବେ, ତାହେଲେ ଏଇଠୁ ଜିନିଷପତ୍ର ନିଶ୍ଚୟ କିଣାକିଣି କରିବେ। ଆଉ ତ ଫାଇନାଲି ସାଙ୍ଗମାନେ ଆଜି ପ୍ରଥମ ଦିନର କାଉଁରୀ ମହୋତ୍ସବ ବୁଲାବୁଲି ସରିଗଲା।
ତ ବିଶେଷ କିଛି ଆଜି ପଡ଼ିନାହିଁ, କାହିଁକିନା ଯେହେତୁ ଲୋକ ସଂଖ୍ୟା କମ୍, ଆଜି ଖାଲି ରାଜ୍ୟପାଳ ଆସିବେ, ତାଙ୍କ ପ୍ରୋଟୋକଲ୍ ଅନୁସାରେ ବହୁତ କମ୍ ଜିନିଷ ସବୁ ଓପନ୍ ହେଇଛି। ଯାହା ବି ରାମଦୋଳି ହେରିକା କାଲି ଓପନ୍ ହେବ। ତ ସେଥିପାଇଁ ଆମେ ବି ପଳେଇ ଆସିଲୁ। କାଲି ଆଡ଼କୁ ଆସିବା, ଆଉ 2-4 ଦିନ ତ ଏଇନା ଅଛି ଆହୁରି ଆମ ହାତରେ, ତ ବୁଲିବା ଆହୁରି, ବହୁତ ଏନ୍ଜୟ କରିବା। ତ ଆପଣମାନେ ନିଶ୍ଚିତ ଯଦି ସୁନାଖେଳା ପାଖରେ ଅଛନ୍ତି, ତ ଆପଣ ନିଶ୍ଚିତ ଆସି ବୁଲାବୁଲି କରନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ତାକୁ ଲାଇକ୍ଟେ କମେଣ୍ଟଟେ କରିବେ। ରହୁଛୁ, ଦେଖା ହେବା ପୁଣି ଏକ ନୂଆ ଏକ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, ବାଏ।